ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବୌଦ୍ଧ ବାଉଁଶୁଣୀ ଥାନା ମଲ୍ଲିକପଡ଼ା ଗାଁରେ ହତ୍ୟାକାଣ୍ଡ। ସନ୍ତୋଷ ଜାନିଙ୍କୁ ହତ୍ୟା କଲେ ନିଜର ଦୁଇ ବଡ଼ ଭାଇ। ହତ୍ୟା ପରେ ନିଜ ଘର ସାମ୍ନା ବିଲରେ ପୋଡ଼ିଦେଲେ ଆଉ ଅଧାପୋଡ଼ା ମୃତଦେହକୁ ଜବତ କଲା ପୋଲିସ। ହତ୍ୟାକାରୀ ଦୁଇ ବଡ଼ ଭାଇ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ବାଉଁଶୁଣୀ ଥାନା ଗୋଛାପଡ଼ା ଗ୍ରାମ ପଞ୍ଚାୟତ ମଲ୍ଲିକପଡ଼ା ଗାଁର ସନ୍ତୋଷ ଜାନିଙ୍କ ସହ ବଡ଼ ଭାଇ ସାତ୍ତିକ ଜାନି ଓ ମଝିଆ ଭାଇ ପ୍ରଶାନ୍ତ ଜାନିଙ୍କ ଭିତରେ ରବିବାର ପାରିବାରିକ କଳହକୁ ନେଇ ଗଣ୍ଡଗୋଳ ବଚସା ହୋଇଥିଲା। ବଡ଼ ଏବଂ ମଝିଆ ଭାଇ ମିଶି ସାନ ଭାଇକୁ ହତ୍ୟା କଲେ। ପରେ ସନ୍ତୋଷର ଶବକୁ ନେଇ ଘର ସାମ୍ନାରେ ଥିବା ବିଲରେ କିରୋସିନ ଢାଳି ପୋଡ଼ି ଦେଇଛନ୍ତି। ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦରପୋଡ଼ା ଶବ ଏବଂ ପାଉଁଶ ଜବତ କରି ତଦନ୍ତ ଜାରି ରଖିଛି। ହତ୍ୟାକାରୀ ସନ୍ଦେହ କରାଯାଉଥିବା ବଡ଼ ଭାଇ, ମଝିଆ ଭାଇ ଫେରାର ଅଛି। ମୃତ ସନ୍ତୋଷ ଆଦିବାସୀ ଯୁବକ ହିସାବରେ ପୋଲିସ ବିଭାଗରେ ପ୍ରଥମେ ଏସ୍ପିଓ ଭାବେ ଭର୍ତ୍ତି ହୋଇଥିଲେ। ପରେ କନଷ୍ଟେବଲ ପଦବୀକୁ ପଦୋନ୍ନତି ପାଇ ବୌଦ୍ଧ ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ। ମଝିଆ ଭାଇ ପ୍ରଶାନ୍ତ ଜାନି ପୂର୍ବରୁ ଅନ୍ୟ ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜେଲରେ ଥିଲା। କିଛିଦିନ ତଳେ ଖଲାସ ହୋଇ ସେ ଘରକୁ ଆସିଥିଲା।
ଆଜି ଡେଟ୍ରେ 302, 201, 34ରେ ତାଙ୍କର ଏଇ ସନ୍ତୋଷ ଜାନିର ବଡ଼ ଭାଇ ସାତ୍ବିକ ଏବଂ ପ୍ରଶାନ୍ତ ଜାନି ନାଁରେ କେସ୍ ହେଇଛି। ଏଇଟା ଘରୋଇ କଳହରୁ ବୋଲି ଜଣାପଡ଼ୁଛି ଏବଂ ଦୁଇ ଭାଇ, ତାଙ୍କର ବଡ଼ ଭାଇ ଦୁଇଟା ତାকে ପିଟିକିରି ମାରି ଦେଇକିନି ସେନେ ତାଙ୍କୁ ନିଆଁ ଲଗାଇ ଦେଇଥିଲେ। ତଦନ୍ତ ତ ନିଜେ ଆଇସି କରୁଛନ୍ତି। ତଦନ୍ତ ପରେ ପୁରା ଇଏ ଆସିବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାରିବାରିକ କଳହ ବୋଲି ଜଣାପଡ଼ୁଛି।
ଶାଶ୍ୱତ ଦାସ ବୌଦ୍ଧ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଶାଶ୍ୱତ, କେଉଁ କାରଣ ଯୋଗୁଁ ବଡ଼ ଭାଇ ଏବଂ ମଝିଆ ଭାଇ ମିଶି ସାନ ଭାଇକୁ ହତ୍ୟା କଲେ, ସେ ନେଇ କଣ ଜଣା ପଡ଼ିଲାଣି?
ହଁ, ନିହାତି ଭାବେ ସ୍ୱାତି, ଦେଖନ୍ତୁ, କାଲି ଯେଉଁଭଳି ଭାବେ ବିଳମ୍ବିତ ରାତିରେ ଘରୋଇ କଳହ ଯୋଗୁଁ ଯାହା ରହିଥିଲା ତାଙ୍କ ଭିତରେ ବଚସା ହେଇଥିଲା। ବଚସା ଫଳରେ ବଡ ଭାଇ ଦୁଇ ଜଣ ଯାହା ରହିଛନ୍ତି ସାର୍ଥକ ଜାନି ଆଉ ପ୍ରଶାନ୍ତ ଜାନି, ଯିଏ ରହିଛନ୍ତି ସନ୍ତୋଷ ଜାନିକୁ ହତ୍ୟା କରିଥିଲେ। ହତ୍ୟା କରିବା ପରେ ଘର ସାମ୍ନାରେ ଥିବା ଏକ ବିଲରେ ସେ କିରୋସିନ ପକେଇ ତାଙ୍କୁ ଜାଳି ଦେଇଥିଲେ, ନିର୍ମମ ଭାବେ ଜାଳି ଦେଇଥିଲେ ସ୍ୱାତି।
ତେବେ ବର୍ତ୍ତମାନ ପରିବାର ଲୋକଙ୍କର କଣ କହିବା କଥା? ଏଭଳି କାଣ୍ଡ ଭିଆଇବା ବେଳେ ପରିବାର ଲୋକଙ୍କର ବିରୋଧ ଦେଖିବାକୁ ମିଳିଥିଲା ନା ନାହିଁ?
ହଁ, ନିହାତି ଭାବେ ପରିବାର ଲୋକଙ୍କର ବିରୋଧ ଦେଖିବାକୁ ମିଳିଥିଲା। ତାପରେ ଯାହା ରହିଛି ସନ୍ତୋଷ ଜାନିଙ୍କର ଯିଏ ପତ୍ନୀ ରହିଛନ୍ତି ସଙ୍ଗୀତା ମଲ୍ଲିକ, ସେ ଯାଇ ପୋଲିସକୁ ଅଭିଯୋଗ କରିବା ଫଳରେ ବାଉଁଶୁଣୀ ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଶବକୁ ଜବତ କରିବା ସହିତ ଶବ ପାଖରେ ପଡିଥିବା ପାଉଁଶକୁ ମଧ୍ୟ ଜବତ କରିଛି ବାଉଁଶୁଣୀ ପୋଲିସ, ଆଉ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି ସ୍ୱାତି।
ଶାଶ୍ୱତ, ବଡ ଭାଇ ମଝିଆ ଭାଇ ମିଶି ସାନ ଭାଇକୁ ହତ୍ୟା କଲେ, ସ୍ଥାନୀୟ ଲୋକମାନେ ଏବଂ ପରିବାର ଲୋକେ ବିରୋଧ କେମିତି କଲେନି ଏବଂ କିଭଳି ମାରିଲା ବେଳେ କେହି ଅଟକାଇଲେନି, କେମିତି କଣ?
ହଁ, ନିହାତି ଭାବରେ ଯେହେତୁ ଘଟଣାଟି ବିଳମ୍ବିତ ରାତିରେ ଘଟିଲା, ସମସ୍ତେ ଶୋଇ ସାରିବା ପରେ ଘଟଣାଟି ଘଟିଥିଲା। ଆଉ ପାଖରେ ଥିବା ତାଙ୍କ ପତ୍ନୀ ଯିଏ ରହିଛନ୍ତି ସନ୍ତୋଷଙ୍କ ପତ୍ନୀ ବିରୋଧ କରିଥିଲେ, କିନ୍ତୁ ଏମାନେ ଯେହେତୁ କ୍ରୋଧାନ୍ୱିତ ହେଇଯାଇଥିଲେ ତାପରେ ପିଟି ପିଟି ହତ୍ୟା କରିଥିଲେ ତାଙ୍କୁ।
ବର୍ତ୍ତମାନ ପୋଲିସର ପଦକ୍ଷେପ କଣ ଦେଖୁଛନ୍ତି?
ନିହାତି ଭାବରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଯାହା ରହିଛନ୍ତି ସାନ ଭାଇ, ଏଇ ଯୋଉ ବଡ ଭାଇ ଆଉ ମଝିଆ ଭାଇକୁ ତଦନ୍ତ, ତାଙ୍କ ନାଁରେ କେସ୍ ମଧ୍ୟ ରୁଜୁ କରିଛି ଆଉ ଖୋଜିବାକୁ ମଧ୍ୟ ପ୍ରୟାସ ଜାରି ରଖିଛି, ଯେହେତୁ ସେମାନେ ଦି ଜଣ ଫେରାର ଅଛନ୍ତି ବର୍ତ୍ତମାନ।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ସନ୍ତୋଷ ଏବଂ ତାଙ୍କ ବଡ଼ ଭାଇ ଏବଂ ମଝିଆ ଭାଇ ମିଶି ହତ୍ୟା କଲେ ଏବଂ ପରେ ହତ୍ୟା କରିବା ପରେ ବିଲରେ କିରୋସିନ ଢାଳି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବ୍ୟବସାୟୀ ରୋହିତ ବର୍ମାଙ୍କ ମୃତ୍ୟୁ। ଅନ୍ୟ ଜଣେ ସରୋଜ ଦାସ ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବଡ଼ଗାଁ ପୋଷ୍ଟ ଅଫିସ ନିକଟରେ ଥିବା ମଙ୍ଗଳା ଜୁଏଲାରୀର ମାଲିକ ରୋହିତ ନିଜ ଦୋକାନ ଖୋଲି ସାରିବା ପରେ ବାହାରେ ଛିଡ଼ା ହୋଇଥିଲେ। ଏକ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ହଠାତ୍ ଗୁଳିମାଡ଼ କଲେ। ରୋହିତଙ୍କ ଛାତି ଓ ମୁଣ୍ଡରେ ଗୁଳି ବାଜିଲା। ତାଙ୍କୁ ରକ୍ଷା କରିବାକୁ ଯାଇ ସରୋଜ ନାମକ ଜଣେ ଯୁବକ ବି ଗୁଳିମାଡ଼ର ଶିକାର ହୋଇଛନ୍ତି। ଉଭୟଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ରୋହିତଙ୍କର ମୃତ୍ୟୁ ହୋଇଛି। ଗୁଳିକାଣ୍ଡର ସଠିକ୍ କାରଣ ଜଣାପଡ଼ିନି। ଦୁର୍ବୃତ୍ତମାନେ ବନ୍ଧୁକକୁ ପକାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ଆଜି ସକାଳ 9ଟା ପାଖାପାଖି ଆମ ପାଖରୁ ଇନଫର୍ମେସନ୍ ଆସିଥିଲା କି ଗୋଟେ ବଡ଼ଗାଁ ଏରିଆରେ ଗୋଟେ ଫାୟାରିଂ ହେଇଛି ବୋଲି। ଇନଫର୍ମେସନ୍ ପାଇକି ପୋଲିସ ଟିମ୍ ଇମିଡ଼ିଏଟଲି ସ୍ପଟ୍କୁ ପହଞ୍ଚିଥିଲା। ସ୍ପଟ୍କୁ ପହଞ୍ଚିକି ସେ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ଏଠି ଗୋଟେ ଆମର ପିଷ୍ଟଲ ରିକଭରି ହେଇଛି and blank rounds and fired rounds ଅଛି। ସେ କେସ୍ରେ ଆମର ବର୍ତ୍ତମାନ ଇମିଡ଼ିଏଟଲି ଦୁଇଟା ଟିମ୍ ଫର୍ମେସନ୍ କରାଯାଇଛି କି ଯେଉଁଟାକି ଅନ୍ the field କାମ କରୁଛି। ପାରାଲେଲି ଆମର cyber team is also working on it. ଅତି ଶୀଘ୍ର ଆମେ ଏଥିରେ କିଛି ନା କିଛି ଇନଫର୍ମେସନ୍ ଆଗକୁ ଆପଣଙ୍କୁ ଦେଇପାରିବୁ। ବର୍ତ୍ତମାନ ଲୁଟ୍ର କିଛି।
ଇନସିଡେଣ୍ଟ ନାହିଁ, କିନ୍ତୁ ଏଇଟା ଆଟେମ୍ପଟେଡ୍ ଲୁଟ୍ ଥିଲା ବୋଲି ଯାହା ଜଣାପଡ଼ୁଛି ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ। ଆଗକୁ ତଦନ୍ତ ହେଲେ ଜଣାପଡ଼ିବ ଡିଟେଲ୍ସ। ବର୍ତ୍ତମାନ ଯିଏ ପୁଅ ଥିଲେ ତାଙ୍କର ଡେଥ୍ ହେଇଯାଇଛି ବୋଲି ଇନଫର୍ମେସନ୍ ଆସିଛି। ଫର୍ଦର ଇନଭେଷ୍ଟିଗେସନ୍ ଅନ୍ ଅଛି, ଆକର୍ଡିଂଲି କେସ୍।
19 ବର୍ଷ ତଳର ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏ ମାମଲାରେ ସିବିଆଇ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ପରେ ମାମଲାର ପରିସମାପ୍ତି ଟାଣିଛନ୍ତି ହାଇକୋର୍ଟ। ସରକାର ଓ ସିବିଆଇ ସତ୍ୟପାଠରେ ଦର୍ଶାଇଛନ୍ତି, ଏ ମାମଲାରେ ସମସ୍ତ ଅଭିଯୁକ୍ତ ଗିରଫ ହୋଇଛନ୍ତି। ନିକଟରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରିବା ପରେ ମାମଲାରେ ଆଉ କୌଣସି ଅଭିଯୁକ୍ତ ଗିରଫ ହେବାକୁ ନାହାନ୍ତି। ଷଡ଼ଯନ୍ତ୍ରକାରୀ ଅଭିଯୁକ୍ତମାନେ ମଧ୍ୟ ଜୀବିତ ନାହାନ୍ତି। ତେଣୁ ମାମଲାରେ ପରିସମାପ୍ତି ଘଟାଇବାକୁ ହାଇକୋର୍ଟକୁ ନିବେଦନ କରିଥିଲେ ସରକାର ଓ ସିବିଆଇ। ତଦନ୍ତରେ ଶିଥିଳତା ଅଭିଯୋଗ କରି 2002ରେ ହାଇକୋର୍ଟରେ ମାମଲା ଦାୟର କରିଥିଲେ ଅଞ୍ଜନା। ମୁଖ୍ୟ ଅଭିଯୁକ୍ତ ବିବନକୁ ଗିରଫ କରିବାରେ ସିବିଆଇ ବିଫଳ ହେବା ଓ ଶିଥିଳତା ତଦନ୍ତ ଅଭିଯୋଗ ଆଣିଥିଲେ ଅଞ୍ଜନା। ଦୁଷ୍କର୍ମ ଘଟଣାରେ ସିଧାସଳଖ ପରୋକ୍ଷରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟକୁ ପ୍ରାର୍ଥନା କରିଥିଲେ। ସେତେବେଳେ ହାଇକୋର୍ଟ ସିବିଆଇକୁ ନୋଟିସ୍ ଦେଇଥିଲେ। ପରେ ସିବିଆଇ ବି ଜବାବ ଦାଖଲ କରିଥିଲା। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ କଟକରୁ ଅଛନ୍ତି। ନବେଶ, ପୂର୍ଣ୍ଣଚ୍ଛେଦ ପଡ଼ିଛି ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଏବଂ ହାଇକୋର୍ଟ ପରିସମାପ୍ତି ଟାଣିଛନ୍ତି। ଏହାପରେ ଓକିଲଙ୍କ ତରଫରୁ କଣ କହିବା କଥା? ଅଞ୍ଜନା ମିଶ୍ରଙ୍କ ତରଫରୁ ତାଙ୍କ ଓକିଲଙ୍କର କିଛି କହିବା କଥା ଅଛି?
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ ଅଞ୍ଜନା ମିଶ୍ରଙ୍କ ଓକିଲଙ୍କ ସହିତ ଏବଂ ସେ ସ୍ପଷ୍ଟ କରିଛନ୍ତି ଆଜି ହାଇକୋର୍ଟରେ ମାମଲାର ଶୁଣାଣି ଥିଲା ଏବଂ ଶୁଣାଣି ସମୟରେ ରାଜ୍ୟ ସରକାର ତାଙ୍କ ପକ୍ଷ ରଖିଲେ ଏବଂ ସିବିଆଇ ପକ୍ଷ ରଖିଲା। ଅବଶ୍ୟ ସିବିଆଇ ପକ୍ଷରୁ କେହି ବ୍ୟକ୍ତିଗତ ଭାବେ କୌଣସି ଅଧିକାରୀ ହାଜର ହୋଇନଥିଲେ, କିନ୍ତୁ ସିବିଆଇ ଲିଖିତ ଭାବେ ତାଙ୍କର ପ୍ରତିକ୍ରିୟା ମଧ୍ୟ ବା ଜବାବ ମଧ୍ୟ କୋର୍ଟରେ ରଖିଥିଲା ଏବଂ ଉଭୟ ରାଜ୍ୟ ସରକାର ଏବଂ ସିବିଆଇ କୋର୍ଟକୁ ଅବଗତ କରିଥିଲେ ଯେହେତୁ ଏ ମାମଲାରେ ଯୋଉ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯୋଉ ଦୁଇ ଜଣଙ୍କ ନାଁ କୁହାଯାଇଥିଲା ସେମାନେ ଆଉ ଜୀବିତ ନାହାନ୍ତି। ବିଶେଷ କରି ସେମାନଙ୍କ ଭିତରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଅଛନ୍ତି ଏବଂ ପୂର୍ବତନ ଏଜି ଆଡଭୋକେଟ ଜେନେରାଲ ଇନ୍ଦ୍ରଜିତ ମହାନ୍ତି ମଧ୍ୟ ଅଛନ୍ତି। ତେଣୁ ଉଭୟ ଯେହେତୁ ଜୀବିତ ନାହାନ୍ତି, ଯୋଉମାନଙ୍କ ନାଁରେ ଆଧାର କରିକି ମାମଲା ଥିଲା, ଅନ୍ୟପକ୍ଷେ ସମସ୍ତ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବିବନକୁ ମଧ୍ୟ 2 ସପ୍ତାହ ତଳେ ତାକୁ ମଧ୍ୟ ଗିରଫ କରାଯାଇଛି। କୋର୍ଟ ସବୁକିଛି ଅନୁଧ୍ୟାନ କରିବା ପରେ ଶେଷରେ ଏଇ ଯୋଉ ମାମଲା ଥିଲା ମାମଲାଟାକୁ କହିବା ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଏଣିକି ମାମଲାର ଶୁଣାଣି ଆଉ କୋର୍ଟରେ ହେବ ନାହିଁ, ଏ ମାମଲା ଏଇ ରହିଲା। ନିହାତି ଭାବେ ଅତି ଚାଞ୍ଚଲ୍ୟକର ଘଟଣା ଥିଲା। ଯେତିକି ଚାଞ୍ଚଲ୍ୟକର ଘଟଣା ଏଇ ଗଣଦୁଷ୍କର୍ମ ଘଟଣା ଥିଲା, ସେତିକି କହିବା ସମୟ ସାପେକ୍ଷ ମଧ୍ୟ ଥିଲା। 19 ବର୍ଷ ପରେ ମ୍ୟାଟରଟି ଲିଷ୍ଟିଂ ପାଇଁ କୋର୍ଟକୁ ଆସିଥିଲା ଏବଂ 22 ବର୍ଷ ତଳର ଘଟଣା 2002 ମସିହାରେ ଅଞ୍ଜନା କୋର୍ଟକୁ ହାଇକୋର୍ଟଙ୍କ ଦ୍ୱାରା ହୋଇଥିଲେ ଏଇ ପ୍ରେୟାର କରି ଯେ ଏଇ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଫେରାର ଅଛି, ତାକୁ ଧରିବା ପାଇଁ କୌଣସି ପଦକ୍ଷେପ ସିବିଆଇ ନେଉନି। ଏହା ସହିତ ଏଇ ଦୁଇ ଜଣ ପ୍ରତିଷ୍ଠିତ ଲୋକଙ୍କ ନାଁରେ ମଧ୍ୟ ଅଭିଯୋଗ ଥିଲା ଯେ ସେମାନେ କାଳେ ମାମଲାକୁ ଚାପି ଦେବା ପାଇଁ ବା ରଫାଦଫା କରିବା ପାଇଁ ବା ଭିନ୍ନ ମୋଡ଼ ଦେବା ପାଇଁ କି ଚେଷ୍ଟା କରୁଛନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦାବି କରିଥିଲେ ଏବଂ ପ୍ରେୟାର ମଧ୍ୟ ତାଙ୍କର ଏହା ଥିଲା। କିନ୍ତୁ ଶେଷରେ ଆଜି କୋର୍ଟ ସମସ୍ତ ପକ୍ଷ ଶୁଣିବା ପରେ ଏହି ନିର୍ଦ୍ଦେଶ ଜାରି କରିଛନ୍ତି।
କିନ୍ତୁ ନଭେଶ, ଅନ୍ୟପଟେ ଯଦି ଘଟଣାର କିଛି ଦିନ ତଳକୁ ଆମେ ଯିବା, ଯେଉଁ ସମୟରେ ବିବନକୁ ଗିରଫ କରାଗଲା ସେ ସମୟରେ ସେ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରି ନିଜର ଡେଥ୍ ସାର୍ଟିଫିକେଟ ବାହାର କରୁଥିଲା, ଦୀର୍ଘ ବର୍ଷ ଧରି ନିଜ ନାଁକୁ ଲୁଚାଇ ସେ ଅନ୍ୟ ନାଁରେ ରହୁଥିଲା ଏବଂ ପରିବାର ଲୋକଙ୍କର ମଧ୍ୟ ସମ୍ପୃକ୍ତି ଅଭିଯୋଗ ଆସୁଥିଲା।
ଏଣିକି
ଏ ଘଟଣାକୁ ନେଇ କଣ ଆସୁଛି ଓକିଲଙ୍କ ପ୍ରତିକ୍ରିୟା? କାରଣ ଘଟଣାର ବର୍ତ୍ତମାନ ପରିସମାପ୍ତି ହାଇକୋର୍ଟ ଟାଣିବା ପରେ ଏ ଘଟଣାକୁ ନେଇ ଆଉ ଅଧିକ ତଦନ୍ତ ବି ହେବ ନାହିଁ।
ଦେଖନ୍ତୁ, ଏ ଘଟଣାଟି ସିଧାସଳଖ ସିବିଆଇ କୋର୍ଟଙ୍କ ଅନ୍ତର୍ଗତ ଅଛି। କାରଣ ଏଇ ଯୋଉ ହାଇକୋର୍ଟ କଥା କହିବା, ହାଇକୋର୍ଟକୁ ଅଞ୍ଜନା ଆସିଥିଲେ କେବଳ ତାଙ୍କର ଗ୍ରିଭାନ୍ସକୁ ନେଇକି, ତାଙ୍କ ପ୍ରେୟରକୁ ନେଇକି। ବାକି ବିବନ ଧରା ପଡିବା ପରେ କମିଶନର ପୋଲିସ ଯେତେବେଳେ ବିବନକୁ ଧରିଲା, ତାପରେ ସେ ସିବିଆଇକୁ ହସ୍ତାନ୍ତର କଲା ଏବଂ ସିବିଆଇ ମଧ୍ୟ ତାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କଲେ। ଏବଂ ଏଣିକି ସେଇ ଯୋଉ ପ୍ରସଙ୍ଗ କଥା କହୁଛନ୍ତି, ଡୁପ୍ଲିକେଟ କାଗଜପତ୍ର ପ୍ରସ୍ତୁତ କରିବା, ନକଲି ପରିଚୟପତ୍ର ପ୍ରସ୍ତୁତ କରିବା, ସେ ମାମଲାର ତଦନ୍ତ ସିବିଆଇ କୋର୍ଟ କରିବେ ଏବଂ ତାର ମଧ୍ୟ ଚୂଡ଼ାନ୍ତ ଶୁଣାଣି ସେଠି ହେବ। ଯଦି ସେ ମାମଲାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଉଛି ତେବେ ହିଁ ସେ ମାମଲା ହାଇକୋର୍ଟକୁ ଆସିବ, ଅନ୍ୟଥା ସେ ମାମଲାର ସେଇଠି ଶୁଣାଣି ହେବ। ତେଣୁ ନିହାତି ଭାବେ ଆମେ ତାଙ୍କ ଓକିଲ ତ ବର୍ତ୍ତମାନ କୋର୍ଟରେ ଅଛନ୍ତି, ଆମେ ଅପେକ୍ଷା କରିଛୁ ତାଙ୍କ ପ୍ରତିକ୍ରିୟା ପାଇଁ। ନିହାତି ଭାବେ ଏ ପ୍ରସଙ୍ଗ ମଧ୍ୟ ଆମେ ତାଙ୍କଠୁ ଜାଣିବାକୁ ଚେଷ୍ଟା କରିବା ଯେ ବାସ୍ତବିକ ଏଇ ଯୋଉ ଦ୍ୱିତୀୟ ମାମଲାଟି ବିବନଙ୍କ ବିରୁଦ୍ଧରେ ହୋଇଛି ସେ ନେଇକି କଣ ତାଙ୍କର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଏବଂ କଣ ଆଇନଗତ ବିଧି ବ୍ୟବସ୍ଥା ରହିଛି।
ତ ଅନ୍ୟପଟେ ନଭେଶ, ଆମେ ଯଦି ବିବନ ବିଶ୍ୱାଳ କଥା କହିବା, ତାକୁ ଏଯାଏଁ ଯୋଉ ଦଣ୍ଡାଦେଶ ହେବା କଥା ସେ ନେଇ ମଧ୍ୟ କୌଣସି ଶୁଣାଣି ହୋଇନାହିଁ। ସେ ନେଇ କଣ ସୂଚନା ଆସୁଛି?
ଦେଖନ୍ତୁ, ବିବନ ବିଶ୍ୱାଳକୁ ଦଣ୍ଡାଦେଶ ସିବିଆଇ କୋର୍ଟ ଦେବେ, କାରଣ ଏଇ ମାମଲାର ଶୁଣାଣି, ପୂର୍ଣ୍ଣାଙ୍ଗ ଶୁଣାଣି ସିବିଆଇ କୋର୍ଟରେ ହେଉଛି। ହାଇକୋର୍ଟକୁ କେବଳ ଅଞ୍ଜନା ଆସିଥିଲେ, ସିବିଆଇ ର ତଦନ୍ତରେ ଶିଥିଳତା ଅଭିଯୋଗ କରିକି ଆସିଥିଲେ ଏବଂ କିଛି ଗୋଟେ ଡାଇରେକ୍ସନ ପାଇଁ ହାଇକୋର୍ଟକୁ ସେ ଆସିଥିଲେ, ଆଶା କରିକି ଯେ ପ୍ରେୟାର ଆଶା କରି ଆସିଥିଲେ। କିନ୍ତୁ ଯଦି ଆମେ ସେ ମୂଳ ମାମଲା କଥା ଫେରିବା, ଯୋଉ ଯାହାକି ସିବିଆଇ କୋର୍ଟରେ ଅଛି, ପୂର୍ବରୁ ଯେମିତି ଦୁଇ ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ କୋର୍ଟ ଶୁଣାଇଥିଲେ, ତେଣୁ ଯାହା ଆଇନ ବିଶାରଦ ମାନେ କହୁଛନ୍ତି ବିବନକୁ ମଧ୍ୟ ଆଜୀବନ କାରାଦଣ୍ଡର ଶୁଣାଣି ହିଁ ହେବ।
କିନ୍ତୁ ବାକି ଯଦି କହିବା, ଏଇ ଯୋଉ ଦ୍ୱିତୀୟ ମାମଲାଟି ତାଙ୍କ ବିରୁଦ୍ଧରେ ଫ୍ରେଶ ମାମଲାଟି ଏବେ ବିବନ ବିରୁଦ୍ଧରେ ଲାଗିଛି, ଯୋଉଥିରେ କି ନାମକୁ ଗୋପନ ରଖି ସରକାରୀ କାଗଜପତ୍ର ପ୍ରସ୍ତୁତ କରିବା ଏବଂ ଡୁପ୍ଲିକେଟ ସାର୍ଟିଫିକେଟ ଇତ୍ୟାଦି ବାହାର କରିବା, ଡୁପ୍ଲିକେଟ ଆଧାର କାର୍ଡ ବାହାର କରିବା, ସେ ନେଇକି ମାମଲା ମଧ୍ୟ ସେଇ କୋର୍ଟରେ, ସିବିଆଇ କୋର୍ଟରେ ଚାଲିବ। ତେଣୁ ଅନୁମାନ କରାଯାଉଛି ସେଇ ମାମଲା ହୁଏତ ବେଶୀ ଦିନ ଲମ୍ବା ନ ଚାଲିପାରେ। ଖୁବ୍ ଶୀଘ୍ର ବା ପରବର୍ତ୍ତୀ ଶୁଣାଣିରେ ସିବିଆଇ କୋର୍ଟ ଏ ନେଇକି ଗୋଟେ ନିର୍ଦ୍ଦିଷ୍ଟ କିଛି ନିର୍ଦ୍ଦେଶ ଜାରି କରିପାରନ୍ତି।
ଧନ୍ୟବାଦ ନବେଶ, ବର୍ତ୍ତମାନର ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଥିଲେ। ତେବେ ହାଇକୋର୍ଟରେ ଯେଉଁ ଅଭିଯୋଗ କରିଥିଲେ ଅଞ୍ଜନା 2002 ମସିହାରେ ତଦନ୍ତରେ ଶିଥିଳତା ଅଭିଯୋଗ କରି, ସେ ମାମଲାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ଟଣାଯାଇଛି। ତେବେ ବର୍ତ୍ତମାନ ସିବିଆଇ କୋର୍ଟ ଉପରେ ନିର୍ଭର କରୁଛି, ସିବିଆଇ କୋର୍ଟ ଏ ଦିଗରେ ଆଗକୁ ତଦନ୍ତ କରିବ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ହାଇକୋର୍ଟ ପରିସମାପ୍ତି ଟାଣିଛନ୍ତି ମାମଲାର, କିନ୍ତୁ ବର୍ତ୍ତମାନ ସିବିଆଇ କୋର୍ଟରେ ଏହାର ତଦନ୍ତ ହେବ। ବିବନ ବିଶ୍ୱାଳକୁ ଯେଉଁ ଦଣ୍ଡାଦେଶ ହେବ ତାକୁ ନେଇ, ତା ସହିତ ତା ନାଁରେ ଯେଉଁ ଫର୍ଜରୀ କେସ୍ ଥିଲା, ମିଛ ଡେଥ୍ ସାର୍ଟିଫିକେଟ, ତା ସହିତ ମିଛ ପରିଚୟ ପତ୍ର ନେଇ ସିବିଆଇ ପାଖରେ ଯେତେବେଳେ ଏ ତଦନ୍ତ ଚାଲିବ, ଯାହା ଆଶା କରାଯାଉଛି ଏ ଦିଗରେ ସିବିଆଇ ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ହସ୍ତଗତ କରିଛି ସେ ଉପରେ ହୁଏତ ତଦନ୍ତ ଦିଗ ଆଗକୁ ବଢିବ।
ନିଶ୍ଚିତ ଭାବେ ପ୍ରଥମତଃ ଯୋଉଟା ହେଇଥିଲା 21 ବର୍ଷ ତଳ ଘଟଣା, ସେଥିରେ ତ ଯୋଉ ମୁଖ୍ୟ ଆସାମୀ ଗିରଫ ହେଇଛନ୍ତି। ତେଣୁ ହାଇକୋର୍ଟ ଅନୁଭବ କଲେ ଯେ ଏଇ କେସ୍, ଏଇ ଯୋଉ ଆପ୍ଲିକେସନଟିର ଆଉ କୌଣସି ପ୍ରକାର କିଛି ଭ୍ୟାଲୁ, ମାନେ ଆଉ କିଛି ବିଶେଷ କରି ତାର ଆଉ ରହୁନି ଗୁରୁତ୍ୱ, ତେଣୁ ସେଟାକୁ ଡିସ୍ପୋଜ କରିଦେଲେ। ଏବଂ ଆଉ ଗୋଟେ କଥା ହେଲା ଯେ ଯୋଉ କେସ୍ଟି ଥିଲା ସେଟା ତ ଇଏ କେବଳ ଗୋଟେ ସୋଲ ଆକ୍ୟୁଜ, ଯିଏକି ଯାହାଙ୍କ ନାଁରେ ଟ୍ରାଏଲ ହେଇପାରିନଥିଲା, ଯେହେତୁ ସେ ଫେରାର ଥିଲେ। ତେଣୁ ଏଇଟା ତ ନିଶ୍ଚିତ ଭାବେ ଟ୍ରାଏଲଟାକୁ ଏକ୍ସପିଡାଇଟଲି ବା ଶୀଘ୍ର ସାରିବା ପାଇଁ ଗୋଟେ ଡାଇରେକ୍ସନ ଆସିଛି। ଏବଂ ବିଶେଷ କରି ଯୋଉ ଆବସ୍କଣ୍ଡ କଲେ, ସେଇ ପାଇଁ ଆଉ ଗୋଟେ ଡିଫରେଣ୍ଟ ମକଦ୍ଦମା ହବ ବା ଗୋଟେ ଅଲଗା କେସ୍ ହବ, ଯେହେତୁ ଏଇ କେସରେ ତାର କୌଣସି ସମ୍ପତ୍ତି ନାହିଁ। ଏଥିରେ ସିଏ 19 21 ବର୍ଷ ତଳେ ତାଙ୍କ ଉପରେ ଅତ୍ୟାଚାର କରିଥିଲେ ବା ଗଣଦୁଷ୍କର୍ମ କରିଥିଲେ, କିନ୍ତୁ ଇଏ ଯୋଉ ଆବସ୍କଣ୍ଡ କଲେ ଆ ପାଇଁ ଆଉ ଗୋଟେ କେସ୍ ହବ ଏବଂ ଦୁଇଟି ଯାକ କେସ୍ ପାରାଲାଲି ଚାଲିବ। ଏଇ କେସରେ ସମ୍ପୃକ୍ତି ସେଥିରେ କିଛି କାମ ହବନି, କିମ୍ବା ଏଇ କ୍ଷେତ୍ରରେ ଯୋଉ ଆବସ୍କଣ୍ଡ ଯୋଉଟା ହେଇଛି, ଯୋଉ ନୂଆ କେସ୍ ହବ, ତା ସାଙ୍ଗରେ ଆର କିଛି ଲିଙ୍କ ନାହିଁ ଇଏ। ତେଣୁ ଆଜି ସେ ଆକୁ ବିଚାରକୁ ନେଇକି ମାନ୍ୟବର ହାଇକୋର୍ଟ ତାଙ୍କର ଯୋଉ 19 ବର୍ଷ ତଳେ ଅଞ୍ଜନା ଯୋଉ ଦରଖାସ୍ତ ଦେଇଥିଲେ, ତାକୁ ଆଜି ଡିସ୍ପୋଜ କରିଦେଲେ। କିନ୍ତୁ ବର୍ତ୍ତମାନ କଥା ଆସୁଛି ଯେ ଏଇ ଯୋଉ ଆବସ୍କଣ୍ଡିଂର ଯୋଉ ଏଟା ଯୋଉଟାକୁ ଓଡ଼ିଶା ପୋଲିସ ଗିରଫ କରିଛି, ସେ ସେଇ କେସ୍ ମକଦ୍ଦମା କରିବ ନା ସିବିଆଇ ଏଇ ଯୋଉ ସ୍ୱତନ୍ତ୍ର ସିବିଆଇ ଏଇଟା ଗୋଟେ କେସ୍ କରିବ, ଏଇଟା ହିଁ ଗୋଟେ କଥା। ସେ ଯାହା ବି ହଉ, ଯୋଉଥିରେ ବି ଆପଣ କଲେ ମଧ୍ୟ ଏ ଯୋଉ ଜାଲ ସାର୍ଟିଫିକେଟ ଦେଇଥିଲେ ଏବଂ ନିଜକୁ ଡେଥ୍ ବୋଲି ଘୋଷଣା କରିବା ପାଇଁ ଯୋଉ ପ୍ରୋସେସିଂ କରିଥିଲେ, ଏଇଥିପାଇଁ ଯୋଉ ଗୋଟିକ ଅଛି, ଆମେ କହିପାରିବା 420 କହିପାରିବା, 467 କହିପାରିବା, 468 କହିପାରିବା, 471 କହିପାରିବା। ଏହିପରି ଯୋଉଗୁଡ଼ିକ ପ୍ରାୟ ଅଧିକାଂଶ ଅପରାଧ 7 ବର୍ଷରୁ ଉର୍ଦ୍ଧ୍ୱ ପନିଶମେଣ୍ଟ ଅଛି ଏବଂ ନନ୍ ବେଲେବୁଲ, ଏବଂ ସେ ମଧ୍ୟ ପ୍ରକ୍ରିୟାଟି ଗୋଟେ ହବ। ତେଣୁ ଦୁଇଟି ଯାକ ମକଦ୍ଦମାର ନିଶ୍ଚିତ ଭାବେ ସୁଫଳ ମିଳିବ ଏବଂ ଆମେ ଆଶା କରୁଛୁ ଦୁଇଟି ଯାକ କେସରେ ମଧ୍ୟ ସିବିଆଇ ଜିତିବେ ବୋଲି ଆମେ ଆଶା କରୁଛୁ, ଯେହେତୁ ଅନ୍ୟମାନଙ୍କୁ, ଅନ୍ୟ ଦୁଇ ଜଣଙ୍କୁ ଏଇ ମକଦ୍ଦମାରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଏବଂ ଯୋଉ କୁହାଯାଉଛି ଯେ ବିଗତ ଏତେ ବର୍ଷ ଧରି ସାକ୍ଷୀମାନେ ଭୁଲି ଯାଇଥିବେ ବା ସାକ୍ଷୀମାନେ ନଥିବେ, ଇଏ ତ ଯାହାହେଲେ ମଧ୍ୟ ଯେହେତୁ ଏଇ କେସର ଭିକ୍ଟିମ ଯିଏ, ଆମେ ତାଙ୍କ ନାଁ ତ ଅଞ୍ଜନା ମିଶ୍ର, ସିଏ ତ ଅଛନ୍ତି। ତେଣୁ ଆମେ ଆଉ ବିଶେଷ କିଛି ଗୋଟେ ଯୋଉ ଲୋକମାନେ ଭାବୁଛନ୍ତି।
ତ ଶ୍ରୀଯୁକ୍ତ ଦାସ, ଏ କ୍ଷେତ୍ରରେ ସମ୍ଭାବନା ଅଛି କି? କାରଣ ସିବିଆଇ ଯେହେତୁ ବିଳମ୍ବ କରୁଥିଲା ତଦନ୍ତ ଦିଗରେ ଏବଂ କମିଶନରେଟ ପୋଲିସ ତରଫରୁ ଯେହେତୁ ଅଭିଯୁକ୍ତକୁ ଗିରଫ କରାଯାଇଛି, ଅଞ୍ଜନା ମିଶ୍ର ଚାହିଁଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ ଏ ମାମଲାର ତଦନ୍ତକୁ ନେଇ।
ଭାଇ ଶୁଣନ୍ତୁ, ଆପଣ ଯୋଉ କଥା କହୁଛନ୍ତି ତଦନ୍ତଟି ସରିଯାଇଛି, ବିଚାର ପ୍ରକ୍ରିୟାଟା ହେଇପାରିନଥିଲା। ଯେହେତୁ ତଦନ୍ତ ସରିଯାଇଥିଲା ଏବଂ ସେ ତିନି ଜଣଙ୍କ ନାଁରେ ଚାର୍ଜସିଟ୍ ଦେଇଥିଲା, ତିନି ଜଣ ଯେହେତୁ ଦି ଜଣ ଯେହେତୁ ଗିରଫ ହେଇଥିଲେ, ତେଣୁ ତାଙ୍କ ବିଚାରଟା ତ୍ୱରିତ ଭାବେ ସରିଯାଇଥିଲା। କିନ୍ତୁ ଯେହେତୁ ବିବେକାନନ୍ଦ ବିଶ୍ୱାଳ ସିଏ ମାନେ ଘଟଣା ଦିନରୁ ହିଁ ଫେରାର ହେଇଥିଲା, ଯାହାକୁ କି ପୋଲିସ କମିଶନର ସଫଳତା ପାଇଲା ନେଇକି ଆସିଲା, ତେଣୁ ସେଇଟା ଗୋଟେ ସେଥିରେ ଆମେ ଯଦି ସିବିଆଇ କୁ କହିପାରିବା, ସିବିଆଇ ର କେବଳ ସେ ଯିଏ ଆବସ୍କଣ୍ଡ କରିଯାଇଥିଲା ତାକୁ ସେ ଗିରଫ କରିପାରିଥିଲା, କିନ୍ତୁ ତଦନ୍ତର ଶେଷ କରି ଚାର୍ଜସିଟ୍ ଦେଇଥିଲା ଯୋଉଥିରେ ସେ ଆବସ୍କଣ୍ଡ ଦେଖେଇଥିଲା। ଏବଂ ବର୍ତ୍ତମାନ ସେଇଠୁ ହିଁ ଷ୍ଟାର୍ଟ ହବ, ଯୋଉଟାକୁ ଆମେ କହିପାରିବା ଯୋଉ ଯୋଉ ସାକ୍ଷୀମାନେ ଦେଇଥିଲେ ସେ ସାକ୍ଷୀମାନେ ପୁନର୍ବାର ଆଉଥରେ ଆସିବେ ଏବଂ ସେଠି ତାଙ୍କୁ ବିବେକାନନ୍ଦ ବିଶ୍ୱାଳ ନାଁ ଯୋଉ କେସ୍ ଚାଲିଛି ସେଥିରେ ସାକ୍ଷୀ ଦେବେ। ଏବଂ ଗୋଟେ କଥା ହେଲା ଯେ ଯୋଉ ଟିଆଇ ପ୍ୟାରେଡ କଥା, ଯୋଉଟା କି ଆମେ ଏପର୍ଯ୍ୟନ୍ତ ସିବିଆଇ ତାକୁ ପୁଲିସ ତା ହେଫାଜତକୁ ନେବା ପାଇଁ ଦରଖାସ୍ତ କରିନି। ଗୋଟେ ବଡ କଥା ହେଲା ଯେ କାହିଁକିନା ତାଙ୍କୁ ଅଞ୍ଜନା ମିଶ୍ର ଯଦି ତାକୁ ଚିହ୍ନିବା ପାଇଁ ନିହାତି ଦରକାର, ତେଣୁ ସେମାନେ ଟିଆଇ ପିରିୟଡ ବନ୍ଦୋବସ୍ତ କରିବା କଥା, ଯୋଉ କଥା ବି ବ୍ୟବସ୍ଥା ଅଛି ଏଭିଡେନ୍ସ ଆକ୍ଟ ସେକ୍ସନ 9ରେ। ଏବଂ ସେଇ ଯୋଉ ଟିଆଇ ପିରିୟଡରେ ବବିନା ସଙ୍ଗରେ ଆଉ 7 8 ଜଣ ଲୋକ ସିମିଲାର ନେଚର ଥିବ, ସିମିଲାର କମ୍ପ୍ଲେକ୍ସ ଥିବ, ସିମିଲାର ତାଙ୍କର ପୋଷାକ ଥିବ, ସେମାନଙ୍କୁ ସେ ଜେଲ ଭିତରେ ଅଞ୍ଜନା ମିଶ୍ର ଯଦି ଆଇଡେଣ୍ଟିଫାଏ କରିବେ, ତାହେଲେ ସେ ଆଇଡେଣ୍ଟିଫାଇର ଗୁରୁତ୍ୱ ନିଶ୍ଚିତ ଭାବେ ଗୋଟେ ବଡ ଗୁରୁତ୍ୱ ହବ। କାହିଁକିନା ଅନ୍ୟ ଯୋଉମାନେ ଯୋଉ 2 ଜଣ ଥିଲେ ତାଙ୍କୁ ମଧ୍ୟ ଠିକ ଭାବେ ଚିହ୍ନିଥିଲେ ସେଇ ସମୟରେ ଅଞ୍ଜନା ମିଶ୍ର। ତେଣୁ ଆଙ୍କର ଗୋଟେ ଟିଆଇ ପ୍ୟାରେଡ ଏବଂ ସ୍ପଟକୁ ନେବା, ତେଣୁ ମୁଁ ଭାବୁଛି ରିମାଣ୍ଡରେ ନିଶ୍ଚୟ ନେବେ। ଏବଂ ଏଇ କେସରେ ଯେହେତୁ ଡାକ୍ତରଙ୍କର ପୋଷ୍ଟମର୍ଟମ ରିପୋର୍ଟ ଅଛି, ସରି, ଡାକ୍ତରଙ୍କର ଭିକ୍ଟିମଙ୍କର ଏକ୍ଜାମିନେସନ ରିପୋର୍ଟ ଅଛି ଏବଂ ଅଞ୍ଜନା ମିଶ୍ର ନିଜେ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କ ପୁରୁଷ ବନ୍ଧୁ ସ୍ୱତନ୍ତ୍ର ଗୁରୁ ମଧ୍ୟ ଅଛନ୍ତି ଏବଂ ଯୋଉ ଡ୍ରାଇଭର ସେ ମଧ୍ୟ ଅଛି। ତେଣୁ ମୁଁ ଭାବୁଛି ଇଏ ନିଶ୍ଚିତ ଭାବେ ଗୋଟେ ସକ୍ସେସଫୁଲ ମିଳିବ ସିବିଆଇକୁ, ଯେହେତୁ ସାକ୍ଷୀମାନେ ଯୋଉମାନେ କହିଛନ୍ତି ସେଟା ପୁନର୍ବାର ମିଛ କହିପାରିବେନି, ତେଣୁ ସେମାନେ ବି ନିଶ୍ଚୟ କହିବେ। କେବଳ ଦେଖାଯିବ ଯେ ସିବିଆଇ କେତେ ତତ୍ପରତା ଦେଖାଉଛି ଏବଂ କେତେ ପାଖାପାଖି ଡେଟ୍ କୋର୍ଟକୁ କନଭିନ୍ସ କରି ଆଣିପାରିବେ ଏବଂ କେତେ ଜଲ୍ଦି ସାକ୍ଷୀମାନଙ୍କୁ ନେଇ ପହଞ୍ଚେଇ ପାରିବେ।
ଆଜ୍ଞା, ବର୍ତ୍ତମାନ ସିବିଆଇ ଉପରେ ନିର୍ଭର କରୁଛି ସିବିଆଇ କୋର୍ଟ ଆଗକୁ ତଦନ୍ତ ଦିଗ କେଉଁ ଆଡ଼କୁ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସିଦ୍ଧାର୍ଥ ଦାସ ସାର୍ ଥିଲେ ବରିଷ୍ଠ ଆଇନଜୀବୀ। ତେବେ ବର୍ତ୍ତମାନ ହାଇକୋର୍ଟ ପରିସମାପ୍ତି ଘଟାଇଛନ୍ତି ଏହି ମାମଲାର ଏବଂ ଯେହେତୁ 2002ରେ ହାଇକୋର୍ଟରେ ମାମଲା ଦାୟର କରିଥିଲେ ଅଞ୍ଜନା ଏବଂ ତଦନ୍ତରେ ଶିଥିଳତା ଅଭିଯୋଗ କରିଥିଲେ, ଯେହେତୁ ବର୍ତ୍ତମାନ ସମସ୍ତ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି, ସେହି ଦୃଷ୍ଟିରୁ ମାମଲାରେ ସିବିଆଇ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ପରେ ମାମଲାର ପରିସମାପ୍ତି ହାଇକୋର୍ଟ ଟାଣି ସାରିଛନ୍ତି। ବ୍ରେକ୍ ପରେ ସ୍ୱାଗତ। କୋରୋନା ଟୀକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ପରିସର ଚିକିତ୍ସାଳୟରେ ଟୀକା ନେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭାକ୍ସିନର ପ୍ରଥମ ଡୋଜ୍ ନେଇଛନ୍ତି ନବୀନ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଟୀକା ନେବା ପରେ ଟ୍ୱିଟ୍ କରିଛନ୍ତି ନବୀନ। କହିଛନ୍ତି, ଆଜି କୋରୋନା ଟୀକାର ପ୍ରଥମ ଡୋଜ୍ ନେଲି। ଯୋଗ୍ୟ ବ୍ୟକ୍ତି ଟୀକା ନେବା ପାଇଁ ଆଗେଇ ଆସିବାକୁ ଅପିଲ ବି କରିଛନ୍ତି। ଏଥିସହିତ ବୈଜ୍ଞାନିକ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କଟକରେ ବି ବରିଷ୍ଠ ନାଗରିକଙ୍କୁ କୋଭିଡ ଟୀକା ଦିଆଯାଉଛି। ସରକାରୀ ହସ୍ପିଟାଲ ଏବଂ ଘରୋଇ ହସ୍ପିଟାଲରେ ଟୀକା ଦେବାକୁ ବ୍ୟବସ୍ଥା ହୋଇଛି। ଅଶ୍ୱିନୀ ହସ୍ପିଟାଲରେ ବରିଷ୍ଠ ନାଗରିକ ଏବଂ ଜଟିଳ ରୋଗୀଙ୍କୁ ଭ୍ୟାକ୍ସିନ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆଜିଠୁ ବରିଷ୍ଠ ନାଗରିକଙ୍କୁ କୋଭିଡ ଟୀକାକରଣ କରାଯାଉଛି ସରକାରୀ ହସ୍ପିଟାଲ ଏବଂ ଘରୋଇ ହସ୍ପିଟାଲରେ। ଘରୋଇ ହସ୍ପିଟାଲରେ 250 ଟଙ୍କା ଦେଇ ଆପଣମାନେ ଟୀକା ନେଇପାରିବେ ଏବଂ ସରକାରୀ ହସ୍ପିଟାଲରେ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ଟୀକାକରଣର ଯେଉଁ ବ୍ୟବସ୍ଥା ହୋଇଛି ଏବଂ ତାକୁ ଆଧାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଧାନସଭା ପରିସର ଚିକିତ୍ସାଳୟରେ ମଧ୍ୟ ଟୀକା ନେଇଛନ୍ତି। ତା ସହିତ ଅପିଲ ବି କରିଛନ୍ତି, ଯୋଗ୍ୟ ବ୍ୟକ୍ତିମାନେ ଟୀକା ନେବା ପାଇଁ ଆଗେଇ ଆସନ୍ତୁ। ପୁରା ରାଜ୍ୟରେ ଆମେ କହିପାରିବା ସମସ୍ତ ହସ୍ପିଟାଲରେ ଆଜି ଟୀକାକରଣ କରାଯାଉଛି, ସରକାରୀ ହସ୍ପିଟାଲ ଏବଂ ଘରୋଇ ହସ୍ପିଟାଲରେ। ଅଶ୍ୱିନୀ ହସ୍ପିଟାଲରେ ମଧ୍ୟ ବରିଷ୍ଠ ନାଗରିକ, ଜଟିଳ ରୋଗୀଙ୍କୁ ଭ୍ୟାକ୍ସିନ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଆଜିଠୁ ବରିଷ୍ଠ ନାଗରିକଙ୍କୁ 45 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ଯେଉଁମାନେ ମଧ୍ୟ ଅନେକ ରୋଗର ଶିକାର ହୋଇଥିବେ, ମଧୁମେହ ରୋଗ, ଉଚ୍ଚ ରକ୍ତଚାପ ଆଦି, ସେମାନେ ମଧ୍ୟ ଟୀକା ନେଇପାରିବେ ଏବଂ ସେମାନେ କୋୱିନ୍ ଆପ୍ ଜରିଆରେ ପଞ୍ଜୀକରଣ କରି ଟୀକା ନିଅନ୍ତୁ, ନଚେତ ସିଧାସଳଖ ଆସି ମଧ୍ୟ ରେଜିଷ୍ଟ୍ରେସନ କରି ଟୀକା ନେବା ପାଇଁ ଗତକାଲିଠୁ ସୂଚନା ଦିଆଯାଉଛି। ଏଥର କୋଭିଡ କଟକଣା ଅନୁଯାୟୀ ପାଳନ ହେବ ମହାଶିବରାତ୍ରି। ଆଡ଼କାଠରୁ ହେବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ। ଗର୍ଭଗୃହକୁ ପ୍ରବେଶ ପାଇଁ କାହାରିକୁ ଅନୁମତି ମିଳିବ ନାହିଁ। 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମହାଶିବରାତ୍ରିରେ ମନ୍ଦିର ପ୍ରବେଶ ମନା। ଛୋଟ ପିଲାଙ୍କୁ ବି ମନ୍ଦିର ଭିତରକୁ ବାରଣ କରାଯାଇଛି। ବିଡିଏ କାର୍ଯ୍ୟାଳୟରେ ବିଏମସି କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି। ଲିଙ୍ଗରାଜ ମନ୍ଦିରର ତିନି ନିଯୋଗ, ବିଏମସି କର୍ତ୍ତୃପକ୍ଷ, ଲିଙ୍ଗରାଜ ମନ୍ଦିର ନିର୍ଦ୍ଦେଶକ ବୈଠକରେ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ ବ୍ୟାରିକେଡ ଭିତରେ ଆସି ଭକ୍ତମାନେ ଦର୍ଶନ କରିପାରିବେ ପ୍ରଭୁ ଲିଙ୍ଗରାଜଙ୍କର। ମହାଶିବରାତ୍ରି ପାଇଁ ଯେଉଁ ଆଶା ଆଶଙ୍କା ଥିଲା ତାହା ଦୂରୀଭୂତ ହୋଇଛି ଏବଂ କୋଭିଡ କଟକଣା ଭିତରେ ଚଳିତ ବର୍ଷ ପାଳନ ହେବ ମହାଶିବରାତ୍ରି।
ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିପାରିବେ ଭକ୍ତମାନେ ଆଡ଼କାଠରୁ ଏବଂ ଗର୍ଭଗୃହକୁ ଚଳିତ ଥର ପ୍ରବେଶର ଅନୁମତି ଦିଆଯିବ ନାହିଁ। ତା ସହିତ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ ଛୋଟ ପିଲାମାନେ ମଧ୍ୟ ମହାଶିବରାତ୍ରିରେ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ, ଯେହେତୁ ସଂକ୍ରମଣର ଆଶଙ୍କା ରହୁଛି। ଏନେଇ ବୈଠକ ବସିଥିଲା। ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଏମସି କମିଶନରଙ୍କ ଅଧ୍ୟକ୍ଷତାରେ ଲିଙ୍ଗରାଜ ମନ୍ଦିରର ତିନି ନିଯୋଗ କର୍ତ୍ତୃପକ୍ଷ, ଲିଙ୍ଗରାଜ ମନ୍ଦିର ନିର୍ଦ୍ଦେଶକ ଆଦି ବୈଠକରେ ଉପସ୍ଥିତ ଥିଲେ ଏବଂ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯିବ। ବ୍ୟାରିକେଡ୍ ଭିତରେ ଭକ୍ତମାନେ ଆସି ଦର୍ଶନ କରିବେ। ଆଡ଼କାଠରୁ ପ୍ରଭୁ ଲିଙ୍ଗରାଜଙ୍କୁ ଗର୍ଭଗୃହକୁ ଚଳିତ ବର୍ଷ ପ୍ରବେଶ ମନା। ତା ସହିତ 60 ବର୍ଷରୁ ଅଧିକ ଏବଂ ଛୋଟ ପିଲାଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ ମନା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କୋରୋନା ଟୀକା। ଦିଲ୍ଲୀ ଏମ୍ସରେ ଟୀକା ନେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ସକାଳ 6:25ରେ ଦିଲ୍ଲୀସ୍ଥିତ ଏମ୍ସରେ କୋଭାକ୍ସିନ୍ର ପ୍ରଥମ ଡୋଜ୍ ନେଇଛନ୍ତି। ପୁଡୁଚେରୀର ନର୍ସ ପି ନିବେଦା ମୋଦିଙ୍କୁ ଟୀକା ଦେଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୋଦି। ସମସ୍ତଙ୍କୁ ଟୀକା ନେବାକୁ ଆହ୍ୱାନ କରିଛନ୍ତି। ଟୀକା ନେଇ ଦେଶକୁ କରୋନା ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। ଟୀକା ନେବାବେଳେ ପ୍ରଧାନମନ୍ତ୍ରୀ ଆସାମର ଏକ ଗାମୁଛା ପିନ୍ଧିଥିଲେ। ଲୋକେ ଟ୍ରାଫିକରେ ହଇରାଣ ନ ହେବା ପାଇଁ ସକାଳୁ ପ୍ରଧାନମନ୍ତ୍ରୀ ଏମ୍ସ ଯାଇ ଟୀକା ନେଇଛନ୍ତି। ଆମର ଡାକ୍ତର ଓ ବୈଜ୍ଞାନିକମାନେ କୋଭିଡ ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ମାର୍ଚ୍ଚ 1ରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣରେ ବରିଷ୍ଠ ନାଗରିକ ଓ 45 ବର୍ଷରୁ ଅଧିକ ବୟସ୍କ ଜଟିଳ ରୋଗୀଙ୍କୁ ମଧ୍ୟ ମାଗଣାରେ ଟୀକା ଦିଆଯାଉଛି।
आज सुबह पता चला पीएम सर आ रहे वैक्सीनेशन के लिए। मैं वैक्सीनेशन सेंटर में हूँ फ़िलहाल, तो सर को वैक्सीनेट करने के लिए मुझे बुलाया गया था और इधर आने के बाद पता चला कि सर आ रहे हैं। सर से मिलके अच्छा लगा, सर ने अच्छी बात की है। सर को भारत बायोटेक की कोवैक्सीन दिया गया है फर्स्ट डोज, अभी 28 डेज में सेकेंड डोज पेंडिंग है। बात हुए सर से और वैक्सीन देने के बाद सर ने बोला लगा भी दिए, पता भी नहीं चला करके।
I think it's very nice to see sir.
When did you came to know?
Today only I came to know.
In morning.
Today morning only. Just very nice. Sir also is very comfortable.
ସ୍ୱାସ୍ଥ୍ୟକର୍ମୀ ସମ୍ମୁଖ ଯୋଦ୍ଧାଙ୍କ ପରେ ବରିଷ୍ଠ ନାଗରିକଙ୍କୁ କରୋନା ଟୀକା ଦିଆଯାଉଛି। 60 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ଟୀକା ଦିଆଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପଞ୍ଜୀକୃତ ବରିଷ୍ଠ ନାଗରିକମାନେ ମାଗଣାରେ ଟୀକା ନେଇଛନ୍ତି। ପରିଚୟ ପତ୍ର ଦେଖାଇ ଟୀକା ନେଉଛନ୍ତି ନାଗରିକମାନେ। ଘରୋଇ ହସ୍ପିଟାଲରେ ବି ଭ୍ୟାକ୍ସିନ୍ ଦିଆଯାଉଛି, କିନ୍ତୁ 250 ଟଙ୍କା ଏଥିପାଇଁ ଦେବାକୁ ପଡୁଛି। ହୃଦରୋଗ, କ୍ୟାନ୍ସର, କିଡନୀ ରୋଗ ଭଳି ଜଟିଳ ରୋଗରେ ଆକ୍ରାନ୍ତ ଥିବା 45 ବର୍ଷ ବୟସରୁ ଅଧିକ ବୟସ୍କ ଲୋକଙ୍କୁ ବି ଟୀକା ଦିଆଯାଉଛି। ଏ ପର୍ଯ୍ୟାୟରେ ଭୁବନେଶ୍ୱରରେ 22ଟି ସରକାରୀ ଓ ଘରୋଇ ହସ୍ପିଟାଲରେ ଟୀକା ପାଇଁ ବ୍ୟବସ୍ଥା କରାଯାଇଛି। କୋୱିନ୍ ଆପ୍ ଜରିଆରେ ଟୀକା ପାଇଁ ନିଜ ନାମ ପଞ୍ଜୀକରଣ କରିପାରିବେ ବରିଷ୍ଠ ନାଗରିକ।
I am brave about this and I am active also. There is no problem. Staffs are very cooperative, medical staffs.
ଆମେ ଡରୁ ବି ନଥିଲୁ ଏତେ, ଏବେ ଠିକଠାକ ଅଛି, କିଛି ଅସୁବିଧା ନାହିଁ। ବହୁତ ବଡ଼ ସୁଯୋଗ ଏଇଟା ନା ଆଉ।
Magical experience, very good. I would say the first time also when I came, it was absolutely, there are no crowd. ବହୁତ ବଢ଼ିଆ ଏକ୍ସପିରିଏନ୍ସ, ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଏବଂ ମୁଁ ସମସ୍ତଙ୍କୁ ଅପିଲ କରିବି, ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ।
ବାଲେଶ୍ୱରରେ ବି ବରିଷ୍ଠ ନାଗରିକଙ୍କ ଟୀକାକରଣର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଉପସ୍ଥିତ ଥିଲେ ସଦର ବିଧାୟକ ସ୍ୱରୂପ ଦାସ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟୀକାକରଣର ଶୁଭାରମ୍ଭ ହୋଇଥିଲା। ବାଲେଶ୍ୱର ଜିଲ୍ଲାରେ ଆଜି ପ୍ରଥମ ଦିନରେ 600 ଡୋଜ୍ ଟୀକା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ ପ୍ରଥମ ଦିନରେ ଗୋଟିଏ ଘରୋଇ ମେଡିକାଲରେ 100 ଡୋଜ୍ ଟୀକା ନେଇପାରିବେ ଲୋକେ। ଏଥିପାଇଁ 250 ଟଙ୍କା ଦେବାକୁ ପଡୁଛି।